ବାପା ବୁଢ଼ା ହେଇଗଲା ପରେ ପୁଅ ବୋହୂଠାରୁ ଉପେକ୍ଷିତ ହୋଇ ଭୋକ ଉପାସରେ ଛଟପଟ ହେଇ ତାକୁ ଯଦି ବଞ୍ଚିବାକୁ ପଡ଼ିବ ନାହିଁ, ଏକଥା ନିଶ୍ଚୟ ସତ୍ୟ ଯେ ଏ ଦୁନିଆରେ କେବେ ଦୁର୍ଭିକ୍ଷ ହେବ ନାହିଁ। ମା ଦୁର୍ବଳ ହୋଇଯିବା ପରେ ମୁଠାଏ ପଖାଳ ପାଇଁ ପୁଅ ବୋହୂର ତାଡ଼ନାର ଶିକାର ହୋଇ ତାକୁ ଯଦି ରୋଜ କାନ୍ଦି କାନ୍ଦି ବଞ୍ଚିବାକୁ ପଡ଼ିବ ନାହିଁ, ତେବେ ଏ ସଂସାରରେ କେବେ ବନ୍ୟା ଆସି ଗୁଡ଼ାଏ ଧନ ଜୀବନ ଧ୍ୱଂସ କରିବ ନାହିଁ। ପଡ଼ୋଶୀ ଯଦି ପଡ଼ୋଶୀ ସହ ମଧୁର ସମ୍ପର୍କ ରଖିବ, ଈର୍ଷା କରିବ ନାହିଁ, ଶତ୍ରୁତା କରିବ ନାହିଁ, ତେବେ ରାସ୍ତା ଯେତେ ସଂକୀର୍ଣ୍ଣ ହେଉ ପଛକେ କେବେ ଦୁର୍ଘଟଣା ଘଟିବ ନାହିଁ କି ଲୋକଟିଏ ଯଦି ନିରହଙ୍କାରୀ ଏବଂ ନିରପେକ୍ଷ ହୋଇପାରିବ, ପକ୍ଷପାତିତା କରିବ ନାହିଁ ବା ଅନ୍ୟର ସଫଳତାକୁ ଦେଖି ଯଦି ସତରେ ସେ ଖୁସି ଅନୁଭବ କରିବ, ଏକଥା 100 ଭାଗ ସତ ଯେ ସେ ଲୋକ କେବେ ବି କୌଣସି ରୋଗର ଶିକାର ହେବ ନାହିଁ।